ଆଠମଲ୍ଲିକ ମିନି ଷ୍ଟାଡିଓମ ଠାରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ମିନି ଷ୍ଟାଡିଓମ ଠାରେ ଆଜି ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଉକ୍ତ କାର୍ଯ୍ୟକ୍ରମକୁ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ଆଠମଲ୍ଲିକ ଅଞ୍ଚଳରେ ହୋଇଥିବା ବିକାଶ ଉପରେ ଅନୁଧ୍ୟାନ କରିଥିଲେ ଏବଂ କିଛି ଦିନ ତଳେ ବିକେ ପାଣ୍ଡିଆନଙ୍କ ଦ୍ୱାରା ହୋଇଥିବା ଅଭିଯୋଗ ଶୁଣାଣି ଶିବିରରେ ସମସ୍ତ ଅଭିଯୋଗ ଉପରେ ଆଲୋକପାତ କରିଥିଲେ। ଏଥିରେ ଆଠମଲ୍ଲିକ ଖେଳପଡ଼ିଆଠାରେ ଆଠମଲ୍ଲିକ ବିଧାୟକ ରମେଶ ଚନ୍ଦ୍ର ସାଏ ଯୋଗଦେଇ ନିଜର ବକ୍ତବ୍ୟ ରଖିଥିବା ବେଳେ କିଶୋରନଗର ବ୍ଲକ ବରପଡ଼ିଆରେ ଅଙ୍ଗପଡ଼ାର ସରପଞ୍ଚ ଜିତେନ୍ଦ୍ର ସାହୁ ଏବଂ ମାଟିଆସାହି ସରପଞ୍ଚ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ମହିଳା, ବିଜେଡି କର୍ମୀ ଏବଂ ଜନସାଧାରଣ ଯୋଗ ଦେଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦେବା, because ଯେ ସେ ଆଜି ଆମ ନିର୍ବାଚନ ମଣ୍ଡଳୀ କାହିଁକି, ଆମ ଅନୁଗୁଳ ଜିଲ୍ଲା ପାଇଁ ସେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ସେ ଶୁଭାରମ୍ଭ କରିଛନ୍ତି। ଏଥିରେ ପାଖାପାଖି ଆମେ 112 କୋଟି 96 ଲକ୍ଷ ଟଙ୍କା ପାଇଛୁ, ଯେଉଁଥିରେ କି 2000 ଉର୍ଦ୍ଧ୍ୱ ପ୍ରୋଜେକ୍ଟ ଆମେ ପାଇଛୁ ଏବଂ ଆମର କେତୋଟି ପ୍ରୋଜେକ୍ଟ ଆଜି ଜଣାପଡ଼ିବ। ଆମର ଏଥିରେ କ'ଣ ରହିଛି, ଆମ ଓଡ଼ିଶା ନବୀନ ଓଡ଼ିଶା ତାଙ୍କ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ଏଇ ସ୍କିମ୍ରେ ସେ ରଖିଛନ୍ତି ଯେ ପ୍ରତ୍ୟେକ ଗାଁରେ ଥିବା ଜଗନ୍ନାଥ ସଂସ୍କୃତି କେମିତି ପୁନରୁଦ୍ଧାର ହେଇପାରିବ ଏବଂ ଅନ୍ୟ ଜିନିଷଟା କେମିତି ଅନ୍ୟ ଧର୍ମର ମଧ୍ୟ ପଇସା ଦିଆଯାଇଛି। ତା ସହିତ ଆମର ଡିଜିଟାଲ ଭିତ୍ତିଭୂମି ବା ବିକାଶ କେମିତି ହେଇପାରିବ। ଡିଜିଟାଲ ଭିତ୍ତିଭୂମି ବୋଲେ ଗୋଟେ ଗାଁରେ ଆପଣଙ୍କର ଆସୁନାହିଁ, ନେଟୱାର୍କ ଆସୁନାହିଁ, ସେଥିପାଇଁ ମଧ୍ୟ ସରପଞ୍ଚମାନଙ୍କୁ କୁହାଯାଇଛି, ସେମାନେ ମଧ୍ୟ ତାକୁ ନେଟୱାର୍କ ମଧ୍ୟ କନେକ୍ସନ ଦେବା ପାଇଁ ମଧ୍ୟ କିଛି ପଇସା ବିନିଯୋଗ କରିବେ। ତା ସହିତ ଆପଣ ମିଶନ ଶକ୍ତି ମାମାନଙ୍କୁ କେମିତି ସଶକ୍ତ କରିବେ ଏବଂ ତା ସହିତ ଆମର ପଞ୍ଚାୟତ କେମିତି ସୁଦୃଢ଼ୀକରଣ ହେଇପାରିବ, ବ୍ୟାଙ୍କିଂ ସେବା ଯେଉଁ ଜାଗାରେ ବ୍ୟାଙ୍କିଂ ସେବା ନାହିଁ ଯେଉଁ ପଞ୍ଚାୟତରେ, ସେ ଜାଗାରେ କେମିତି ସରପଞ୍ଚ ଭାଇମାନଙ୍କୁ ଅନୁରୋଧ କରାଯାଇଛି ଯେ ସେମାନେ ମଧ୍ୟ ବ୍ୟାଙ୍କିଂ ସେବା ଆପଣ ଡିଜିଟାଲି ମଧ୍ୟ କରିକିରି ଲୋକଙ୍କୁ ମଧ୍ୟ ତାର ସେବା ମଧ୍ୟ ଯୋଗାଇ ଦେବେ। ତେଣୁ ଇଏ ଗୋଟେ ଅଭିନବ ଯୋଜନା। ଏଇ ଯୋଜନା ଏଇଟା ତ ଅନ୍ୟ କୌଣସି ରାଜ୍ୟ ହେଇଛି ନା ନାହିଁ ମୁଁ କହିପାରିବି ନାହିଁ, କିନ୍ତୁ ଇଏ ହେଉଛି ଆମ ରାଜ୍ୟ ପାଇଁ ଗୋଟେ ଭଲ ଜିନିଷ। ସେଥିପାଇଁ ଆଜିର ଏଇ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆମ ଜିଲ୍ଲାରେ ଏଇ କାର୍ଯ୍ୟକ୍ରମ ଶୁଭ ଦେଇଥିବାରୁ ଏବଂ ଆମେ ତାଙ୍କୁ ନିଶ୍ଚିତ ଭାବରେ ସମସ୍ତେ ଧନ୍ୟବାଦ ଦେଉଛୁ ଏବଂ ୟା ମାଧ୍ୟମରେ ମଧ୍ୟ ଲୋକମାନେ ବହୁତ ସେବା ପାଇପାରିବେ।